ବନ୍ଦ ରହିଛି ଖଣି ଖନନ। ଦୁର୍ଦ୍ଦଶା ଭୋଗୁଛନ୍ତି ଖଣି ଅଞ୍ଚଳ ଲୋକେ। ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବେ ଖଣି ଉପରେ ନିର୍ଭର କରନ୍ତି ହଜାର ହଜାର ପରିବାର। ଖଣିଜ ପରିବହନରେ ଟ୍ରକ୍ ଲଗାଇ ରୋଜଗାର କରନ୍ତି ଟ୍ରକ୍ ମାଲିକ। ଏହି କାମରେ ସହଯୋଗ କରି ପେଟ ପୋଷନ୍ତି ଟ୍ରକ୍ର ଡ୍ରାଇଭର ଆଉ ହେଲ୍ପର। ହେଲେ ଏବେ ରତ୍ନଭରା କେନ୍ଦୁଝର ଜିଲ୍ଲାର ଯୋଡ଼ା ଅଞ୍ଚଳରେ ଖଣିଜ ପରିବହନ ବନ୍ଦ ଥିବାରୁ ରାସ୍ତା କଡ଼ରେ ଠିଆ ହୋଇଛି ଶହ ଶହ ଟ୍ରକ୍। 59ଟି ଖଣି ଖନନ ବନ୍ଦ ରହିଥିବା ବେଳେ 31ଟି ଖଣି ଖନନ ଚାଲିଛି। 59ଟି ଖଣି ବନ୍ଦ ଥିବାରୁ ପ୍ରାୟ 80% ପରିବହନ ବନ୍ଦ ହୋଇଯାଇଛି। ଫଳରେ 40,000 ଟ୍ରକ୍ ମାଲିକ ରୋଜଗାର ହରାଇଛନ୍ତି। କାମ ନ ପାଇ ହାତ ବାନ୍ଧି ବସିଛନ୍ତି ଟ୍ରକ୍ର ଡ୍ରାଇଭର ଆଉ ହେଲ୍ପର। ଗାଡ଼ି ମାସ ମାସ ଧରି ଠିଆ ହେବାରୁ ଗାଡ଼ି କିସ୍ତି ଦେବାରେ ଅସୁବିଧା ଭୋଗୁଛନ୍ତି ଟ୍ରକ୍ ମାଲିକ। କେନ୍ଦ୍ର ସରକାରଙ୍କ ଆମଦାନୀ ଏବଂ ରପ୍ତାନୀ ନୀତିରେ ପରିବର୍ତ୍ତନ ଯୋଗୁଁ ଖଣି ବନ୍ଦ ରହିଛି। ଏହା ସହିତ ପାଇପ୍ ଯୋଗେ ଖଣିଜ ପରିବହନ ଯୋଗୁଁ ଚିନ୍ତାରେ ପଡ଼ିଛନ୍ତି ଖଣିଜ ପରିବହନ ଉପରେ ନିର୍ଭର କରି ପେଟ ପୋଷୁଥିବା ସମସ୍ତ ପରିବାର। ଖଣିକୁ ଟ୍ରକ୍ ଚଳାଚଳ ନଥିବାରୁ ଯୋଡ଼ା ଅଞ୍ଚଳରେ ଗ୍ୟାରେଜ, ଚା ଜଳଖିଆ ଦୋକାନ ଏବଂ ଢାବା କରିଥିବା ବ୍ୟବସାୟୀଙ୍କ ଅବସ୍ଥା ବି ବେହାଲ ହୋଇଯାଇଛି।
ଆଜି ରୋଜଗାର ନାହିଁ, ଖାଇବା ପାଇଁ ବହୁତ ପିଲାଙ୍କୁ କେମିତି କ'ଣ ଚଳେଇବ ସେଇ ଚିନ୍ତା ହେଲାଣି। ଦୋକାନ ଦିନ ଭରି ଯେତିକି ବିକ୍ରି ହେଉଛି, ମହାଜନ ପଇସା ବି ଦେଇ ହେଉନି। ଆଉ ଆମେ ଛୋଟ ଛୋଟ ବିଜନେସ୍ ବାଲା ବି, ଛୋଟ ଛୋଟ ଗାଡ଼ି ମାଲିକମାନେ, ସେମାନେ ବି ହଇରାଣ ହେଉଛନ୍ତି। ଆଜି ବଡ଼ବିଲର ପୁରା ଅବସ୍ଥା ଖରାପ ହେଲାଣି।
ଏ ଏକ୍ସପୋର୍ଟ ଡ୍ୟୁଟିଟାକୁ ଯେଉଁ ସେମାନେ 45% ଏବଂ 50% ଲାଗୁ କରିଦେଲେ, ସେଥିରେ ସବୁ ଖଣି ମାଲିକମାନେ ଏବଂ ଖଣିଜ ପ୍ରତିଷ୍ଠାନ ଯେତେକ ଥିଲା, ସମସ୍ତଙ୍କ ବର୍ତ୍ତମାନ ଅବସ୍ଥା ବେପରୁଆ ହେଇଗଲାଣି। ଏବଂ ଯଦ୍ୱାରା ଜିଲ୍ଲାର 30,000 ଗାଡ଼ି ମାଲିକ ଏବଂ ମୋର ଖଣି ଅଞ୍ଚଳର ପାଖାପାଖି 6,000 ଗାଡ଼ି ମାଲିକ ଏଥିରେ ଡାଇରେକ୍ଟଲି ପ୍ରଭାବିତ ହେଉଛନ୍ତି ଏବଂ ଇନଡାଇରେକ୍ଟଲି ଆପଣଙ୍କର ଡ୍ରାଇଭର କୁହନ୍ତୁ, ହେଲ୍ପର କୁହନ୍ତୁ ଏବଂ ଯେଉଁ ରିଲେଟେଡ଼ ବ୍ୟବସାୟୀମାନେ ଯେଉଁମାନେ ଅଛନ୍ତି ଗାଡ଼ି ସହିତ, ସେମାନଙ୍କର ମଧ୍ୟ ଆର୍ଥିକ ଅବସ୍ଥା ଦିନକୁ ଦିନ ଶୋଚନୀୟ ହେବାରେ ଲାଗିଲାଣି।